ତ welcome back again to my YouTube channel. ତ ଆଜି ଆମେ ଦେଖିବା ପାଇପ୍ ଆଣ୍ଡ ସିଷ୍ଟର୍ନ, ନଳ ଏବଂ ଟାଙ୍କି। ପାଇପ୍ ଆଣ୍ଡ ସିଷ୍ଟର୍ନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ତ ପାଇପ୍ ଆଣ୍ଡ ସିଷ୍ଟର୍ନ କହିଲେ କ'ଣ? ଆପଣଙ୍କର ନଳ ଏବଂ ଟାଙ୍କି। ତ ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି ଆପଣଙ୍କର। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା, a pipe can fill a tank in 10 hour while the other pipe can fill a tank in 15 hour. ତ how much time will they take to fill the tank together? ତ according to question ଏଠି ଆପଣଙ୍କର କ'ଣ ଦେଇଛି? ସପୋଜ ଇଏ ଗୋଟେ ଆପଣଙ୍କର ଟାଙ୍କି, ଇଏ ଗୋଟେ ସପୋଜ ଆପଣଙ୍କର ଟାଙ୍କି। ତ ଆପଣଙ୍କର pipe, a pipe can fill, ତ ଫାର୍ଷ୍ଟ ଗୋଟେ ଆପଣଙ୍କର ପାଇପ୍ ଅଛି, ଇଏ ଗୋଟେ ସପୋଜ ଆପଣଙ୍କର ପାଇପ୍ ଅଛି। A pipe can fill a tank in 10 hour. ତ ସପୋଜ ଏ ନାମରେ ଏ ପାଇପ୍ଟି ଅଛି, ଇଏ ଆପଣଙ୍କର 10 ଘଣ୍ଟାରେ 10 ଆୱାରରେ ଅଲରେଡ଼ି ସେ ଟାଙ୍କିଟାକୁ କ'ଣ କରିଦେଉଛି ଆପଣଙ୍କର ଫୁଲ୍ କରିଦେଉଛି। While the other pipe can fill a tank in 15 hour. ତ ଆପଣଙ୍କର ଗୋଟେ ଅଦର ପାଇପ୍ ଏଇଠି ଅଛି, ତ ଏଇଠି ଆପଣଙ୍କର ମଧ୍ୟ ଗୋଟେ ଅଦର ପାଇପ୍ ଅଛି। ଇଏ କ'ଣ କରୁଛି ନା, it can fill in 15 hour. ତ ବି ନାମରେ ସେ ପାଇପ୍, ସେ ଆପଣଙ୍କର 15 ଆୱାରରେ ଅଲରେଡ଼ି କ'ଣ କରିପାରୁଛି। ୟାକୁ ଯଦି ଇଣ୍ଡିଭିଜୁଆଲି ଆମେ ନେବା, ଇଏ ଆପଣଙ୍କର ପାଇପ୍ ଏ, ଇଏ ଆପଣଙ୍କର ପାଇପ୍ ବି। ତାହେଲେ ବୁଝିବା ଆକ୍ଚୁଆଲି କନସେପ୍ଟ କ'ଣ। ତ ପାଇପ୍ ଏ ଯଦି ଏକୁଟିଆ ଆପଣଙ୍କର ଚାଲିବ, ତାହେଲେ ଆପଣଙ୍କର 10 ଘଣ୍ଟା ଭିତରେ ଟ୍ୟାଙ୍କଟା କମ୍ପ୍ଲିଟ୍ ହେଇଯିବ, ଏବଂ ଯଦି ପାଇପ୍ ବି ଆପଣଙ୍କର ଚାଲିବ କେବଳ, ତାହେଲେ ପାଇପ୍ ବିଟା ଆପଣଙ୍କର 15 ଘଣ୍ଟାରେ ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ। ତ ଆକର୍ଡିଂ ଟୁ କ୍ୱେଶ୍ଚିନ୍ କ'ଣ କହିଲା, then how much time will they take to fill the tank together? ଯଦି ଏକାଠି ପାଇପ୍ ଏ ଏବଂ ପାଇପ୍ ବି ଆମେ ଓପନ୍ କରିବା, ତ କେତେ ଘଣ୍ଟା ଭିତରେ ସେ ଟ୍ୟାଙ୍କଟା ଖୋଲା ମାନେ ଫିଲ୍ ହେଇଯିବ, ସେଇଟା ହେଉଛି ଆପଣଙ୍କର କ୍ୱେଶ୍ଚିନ୍। ତ ୟାକୁ ଆମେ କେମିତି ସଲ୍ଭ କରିବା? ତ ସେଇ ସେମ୍ କନସେପ୍ଟ, ସେଇ ଟାଇମ୍ ଆଣ୍ଡ ୱାର୍କ କନସେପ୍ଟରେ ଆମେ ୟାକୁ ସଲ୍ଭ କରିବାକୁ ଟ୍ରାଏ କରିବା। ତ ଫାର୍ଷ୍ଟ ଆମେ କ'ଣ ଲେଖିବା? ଏ ଗୋଟେ ଟାଙ୍କିକୁ ଆପଣଙ୍କର 10 ଘଣ୍ଟାରେ ଫିଲ୍ କରୁଛି, ବି ସେଇ ଟାଙ୍କିକୁ 15 ଘଣ୍ଟାରେ ଫିଲ୍ କରୁଛି। ତ ୟାଙ୍କର ଏଲସିଏମ୍ କେତେ ହେବ ଆପଣଙ୍କର? ଯଦି ଆମେ 10 15 ଏଲସିଏମ୍ ନେବା, କେତେ ହେବ ଆପଣଙ୍କର? କେତେ ହେବ ଆପଣଙ୍କର? 30 ହେବ। କେତେ ହେବ ଆପଣଙ୍କର? 30। ୟାଙ୍କର ଏଲସିଏମ୍ କେତେ ହେବ ଆପଣଙ୍କର? 30। ତ ଏଲସିଏମ୍ 30 ନେଲେ ୟାଙ୍କର ଏଫିସିଏନ୍ସି କେତେ? ଏ ର ଏଫିସିଏନ୍ସି 3 ୟୁନିଟ୍, ବି ର ଏଫିସିଏନ୍ସି କେତେ ଆପଣଙ୍କର ଆସିବ? 2 ୟୁନିଟ୍ ଆସିବ। ତ ଏ ର କ୍ଷମତା ବା ଏ ର ଟାଙ୍କିକୁ ଫୁଲ୍ କରିବା କ୍ଷମତା କେତେ ୟୁନିଟ୍ ଆସିବ? 3 ୟୁନିଟ୍। ଏବଂ ବି ର ଟାଙ୍କିକୁ ଫୁଲ୍ କରିବା କ୍ଷମତା କେତେ ୟୁନିଟ୍ ଆପଣଙ୍କର ଆସିବ? 5, 2 ୟୁନିଟ୍ ଆସିବ। ତାହେଲେ କ'ଣ ଏଠି କ୍ୱେଶ୍ଚିନ୍ କହିଛି ଯେ how much time will they take to fill the tank? ତାହେଲେ ଆମେ କ'ଣ କରିବା? ଏଟା ତ ସେଇ ସେମ୍ କନସେପ୍ଟ ଯେମିତି ଟାଇମ୍ ଆଣ୍ଡ ୱାର୍କରେ ଆପଣଙ୍କର ଦଉଥିଲା ଯେ how much time will they take to complete the work, ତ ଏଠି କିନ୍ତୁ ସେଇ ସେମ୍ କ୍ୱେଶ୍ଚିନ୍ ଦେଇଛି, how much time will they take to fill the tank. ତ ଆମେ ସେଇ ଟାଇପ୍ରେ ୟାକୁ ସଲ୍ଭ କରିବା। ତ ଏଟା ଟୋଟାଲ ୱାର୍କ ବା ଟୋଟାଲ ଟାଙ୍କିର କାପାସିଟି କେତେ? ତ ଟୋଟାଲ ଆପଣଙ୍କର 30 ୟୁନିଟ୍। ବୁଝିହେଲା? ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ଆମେ ଯଦି ୟାଙ୍କର ଏଫିସିଏନ୍ସି କି ହରିବା, ତ time taken by A plus B ଯଦି ଆମେ ଦେଖିବା, ତାହେଲେ ୟାଙ୍କର ଏଫିସିଏନ୍ସି କେତେ? 3 ୟୁନିଟ୍। ବି ର ଏଫିସିଏନ୍ସି କେତେ ଆପଣଙ୍କର? 5 ୟୁନିଟ୍। ତାହେଲେ ଟୋଟାଲ ମିଶିଗଲେ କେତେ ହେବ ଆପଣଙ୍କର? 5 ୟୁନିଟ୍ ହେବ। ତାହେଲେ 30 ଅପନ୍ 5 ଯଦି ଆମେ କରିବା, ତାହେଲେ 6 ଆୱାର, 6 ଘଣ୍ଟାରେ ଏ ଏବଂ ବି ଦୁଇଟି ପାଇପ୍ ଟାଙ୍କିକୁ କମ୍ପ୍ଲିଟ୍ କରିପାରିବେ। ବୁଝିହେଲା? ତ ଇଏ ଥିଲା ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ବା ଯୋଉଟା ଆପଣଙ୍କର ଟାଇପ୍ 1 କାଟାଗୋରୀର କ୍ୱେଶ୍ଚିନ୍। ତ ଏଠି ଆପଣଙ୍କର 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା, pipe A can fill an empty tank in 18 hours and pipe B can fill the same empty tank in 24 hours. If both pipes are open simultaneously, then how much time will they take to fill the empty tank? ଅର୍ଥାତ୍ କହିବାକୁ ଗଲେ ଏଠି କ'ଣ କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି, pipe A can fill an empty tank in 18 hour. ତ ପାଇପ୍ ଏ ଯୋଉଟା ଅଛି ଆପଣଙ୍କର 18 ଆୱାରରେ ଅଲରେଡ଼ି ଫିଲ୍ କରୁଛି, ଏବଂ ପାଇପ୍ ବି ଅଛି ଆପଣଙ୍କର ଯୋଉଟା, ସେ କେତେ ନା ସେ ଆପଣଙ୍କର 24 ଆୱାରରେ ଫିଲ୍ କରୁଛି ସେ ଟ୍ୟାଙ୍କଟାକୁ। ତାହେଲେ how much time will they take to fill the empty tank? ତ ସେଇ ଏମ୍ପଟି ଟ୍ୟାଙ୍କକୁ ଯଦି ଦୁଇ ଜଣ ଯାକ ମିଶିକି ଫିଲ୍ କରିବେ, ତାହେଲେ ସେ କେତେ ଘଣ୍ଟା ଭିତରେ ଫିଲ୍ କରିପାରିବେ? ତ ଏଇଟା ହେଉଛି ଆପଣଙ୍କର କ୍ୱେଶ୍ଚିନ୍। ତାହେଲେ ଯଦି ଆମେ ଏଇଠି ୟାଙ୍କର କ୍ଷମତା ବାହାର କରିବା, ତ କ୍ଷମତା ବାହାର କରିବା ପାଇଁ ଫାର୍ଷ୍ଟ କ'ଣ ଦରକାର? ଏଲସିଏମ୍। ତ ୟାଙ୍କର ଏଲସିଏମ୍ କେତେ ହେବ ଆପଣଙ୍କର? 72। କେତେ ୟାଙ୍କର ଏଲସିଏମ୍ ହେବ ନା 72। ତାହେଲେ ଏଠି ୟାର ଏଫିସିଏନ୍ସି କେତେ ହେବ? 4 ୟୁନିଟ୍। ୟାର ଏଫିସିଏନ୍ସି କେତେ ହେବ ନା ଆପଣଙ୍କର 3 ୟୁନିଟ୍ ହେବ। ତାହେଲେ ଯଦି ଆମେ ଦେଖିବା time taken by A plus B, time taken by ଯଦି ଆମେ ଏ ପ୍ଲସ୍ ବି ଦେଖିବା, ତାହେଲେ କେତେ ହେବ ଆପଣଙ୍କର ଟୋଟାଲ ଉପରେ ଏ ଏବଂ ବି ଫିଲ୍ କରିବା ପାଇଁ କେତେ ହେବ ନା ଟୋଟାଲ ଆପଣଙ୍କର ଟୋଟାଲ କେତେ ନା ଟୋଟାଲ ୱାର୍କ ବା ଟୋଟାଲ ଆପଣଙ୍କର କାପାସିଟି ଯୋଉଟା କହୁଛେ ଆମେ କେତେ ନା 72 ଅପନ୍ ଯଦି ଆମେ କରିବା କେତେ? 4 3 7। ତାହେଲେ ଇଏ ହେବ ଆପଣଙ୍କର କେତେ ନା 7 କେ 7, 7 0 0। ଦେନ୍ ଆପଣଙ୍କର ହେବ କେତେ? 7 କେ 7, ଇଏ 0 2, 7 0 0, 2 0 କଲେ 2, କେତେ ହେବ ଆପଣଙ୍କର? 10.2 7 ହେଲା। କି ହେବ ଆପଣଙ୍କର 10.2 7। ଏତିକି ଆୱାର ଲାଗିବ ଟୋଟାଲ ଉପରେ ଏ ଏବଂ ବି ଦୁଇଟି ଯାକ ପାଇପ୍ କମ୍ପ୍ଲିଟ୍ କରିବା ପାଇଁ ଟ୍ୟାଙ୍କକୁ 10.27 ଆୱାର ଟାଇମ୍ ଲାଗିବ। ବୁଝିହେଲା? ଦେନ୍ ନେକ୍ସଟ ଏଇଠି ଆପଣଙ୍କର ଟାଇପ୍ 2 କାଟାଗୋରୀ କ୍ୱେଶ୍ଚିନ୍ ଆପଣଙ୍କର ଆସିବ, ଯୋଉଠିକି ଗୋଟେ ଟ୍ୟାଙ୍କ, ଗୋଟେ ପାଇପ୍ ଅଲରେଡ଼ି ଫିଲ୍ଅପ୍ କରୁଥିବା ସମୟରେ ଆଉ ଗୋଟେ ପାଇପ୍ ଅଲରେଡ଼ି କ'ଣ କରୁଛି ନା ଏମ୍ପଟି କରୁଛି। ତ ଏଇଠି ଆପଣଙ୍କର କ'ଣ କ୍ୱେଶ୍ଚିନ୍ ଦେଇଛି? A pipe can fill a tank in 10 hour while the other pipe can empty a tank in 15 hour. If both pipe are open together, in how much time will the tank be filled? ଅର୍ଥାତ୍ କହିବାକୁ ଗଲେ ଏଠି ଆପଣଙ୍କର କ'ଣ କ୍ୱେଶ୍ଚିନ୍ ଦେଇଛି? ଅଲରେଡ଼ି ଏଠି ଆପଣଙ୍କର ଦୁଇଟି ପାଇପ୍ ଅଛି, ଟାଙ୍କିରେ ଅଲରେଡ଼ି ଦୁଇଟି ପାଇପ୍ ଆପଣଙ୍କର ଲାଗିଛି। ତ ଫାର୍ଷ୍ଟ ପାଇପ୍ କ'ଣ କରୁଛି ନା ଫାର୍ଷ୍ଟ ପାଇପ୍ ଏଠି ଆପଣଙ୍କର ଟାଙ୍କିକୁ କ'ଣ କରୁଛି ନା ଫିଲ୍ଅପ୍ କରୁଛି, while the other pipe will empty the tank. ତ ଏଇଠି ଆପଣଙ୍କର ଗୋଟେ ପାଇପ୍ ଲାଗିଛି, ଯିଏ କ'ଣ କରୁଛି ନା ଏମ୍ପଟି କରୁଛି ଟ୍ୟାଙ୍କଟାକୁ। ତ ଇଏ ସପୋଜ ଆପଣଙ୍କର ପାଇପ୍ ଏ, ଇଏ ସପୋଜ ଆପଣଙ୍କର ପାଇପ୍ ବି। ତ ପାଇପ୍ ଏ କ'ଣ କରୁଛି ନା ଆପଣଙ୍କର ପାଇପ୍ ଏ କ'ଣ କରୁଛି ନା 10 ଘଣ୍ଟାରେ କ'ଣ କରୁଛି, ସେ ଟାଙ୍କିଟାକୁ ଫୁଲ୍ କରୁଛି। ତ ପାଇପ୍ ଏ କ'ଣ କରୁଛି ଆପଣଙ୍କର 10 ଘଣ୍ଟାରେ, in 10 hour he can fill the tank, ସେ ଟ୍ୟାଙ୍କଟାକୁ ଫିଲ୍ କରିପାରୁଛି, while the other pipe can empty a tank in 15 hour. Suppose ଆପଣଙ୍କର ସେ ପାଇପ୍ ବି ଆପଣଙ୍କର ହଉ, ତ ସେ ପାଇପ୍ ବି କ'ଣ କରୁଛି ଆପଣଙ୍କର ନା ସେ ଏମ୍ପଟି କରୁଛି। କେତେ ଘଣ୍ଟାରେ ଏମ୍ପଟି କରୁଛି ନା 15 ଆୱାରରେ ଏମ୍ପଟି କରୁଛି ଅଲରେଡ଼ି। କେତେ ଆପଣଙ୍କର 15 ଘଣ୍ଟାରେ ସେ ଅଲରେଡ଼ି କ'ଣ କରୁଛି, ଏମ୍ପଟି କରୁଛି। ଅର୍ଥାତ୍ ଏଇଠି ଆପଣଙ୍କର ପାଇପ୍ ଏ କ'ଣ କରୁଛି ଆପଣଙ୍କର 10 ଘଣ୍ଟାରେ ଅଲରେଡ଼ି ଆପଣଙ୍କର ଫିଲ୍ଅପ୍ କରୁଛି, ହ୍ୱାଇଲ୍ ପାଇପ୍ ବି କ'ଣ କରୁଛି ଆପଣଙ୍କର ନା ପାଇପ୍ ବି ଆପଣଙ୍କର ଅଲରେଡ଼ି 15 ଘଣ୍ଟାରେ କ'ଣ କରୁଛି ନା ଏମ୍ପଟି କରିପାରୁଛି। ଅର୍ଥାତ୍ ପାଇପ୍ ଏ ଯଦି ଫିଲ୍ଅପ୍ କରିବା ପାଇଁ ଲାଗିବ 10 ଘଣ୍ଟା, ତାହେଲେ ପାଇପ୍ ବି କୁ ଟୋଟାଲ ଟାଙ୍କିକୁ ଏମ୍ପଟି କରିବା ପାଇଁ ଲାଗିବ କେତେ ଆପଣଙ୍କର 15 ଘଣ୍ଟା ଅଲରେଡ଼ି ଲାଗିବ ଆକର୍ଡିଂ ଟୁ କ୍ୱେଶ୍ଚିନ୍। ତାହେଲେ ଏଇଠି ଆମେ ଲେଖିପାରିବା ବର୍ତ୍ତମାନ କ'ଣ ୟାଙ୍କର ଏଫିସିଏନ୍ସି ଆମେ ବାହାର କରିବା। ତ ଯଦି ୟାଙ୍କର ଏଫିସିଏନ୍ସି ବାହାର କରିବା, ୟାଙ୍କର କ'ଣ ଦରକାର? ଏଲସିଏମ୍ ଦରକାର। ତ ୟାଙ୍କର ଏଲସିଏମ୍ କେତେ ହେବ ଆପଣଙ୍କର? 30। 10 15 ଏଲସିଏମ୍ କେତେ ଆପଣଙ୍କର ହେବ ନା ଏଲସିଏମ୍ ହେବ ଆପଣଙ୍କର 30। ତାହେଲେ ୟାର ଏଫିସିଏନ୍ସି କେତେ ହେବ ଆପଣଙ୍କର? 3 ୟୁନିଟ୍। ହ୍ୱାଇଲ୍ ୟାର ଏଫିସିଏନ୍ସି କେତେ ହେବ ଆପଣଙ୍କର? 2 ୟୁନିଟ୍। ତ ୟାର ଏଫିସିଏନ୍ସିକୁ ମୁଁ ମାଇନସ୍ ନେବି। କ'ଣ ପାଇଁ ନା ଇଏ ଗୋଟେ ଫିଲ୍ଅପ୍ କରୁଥିବା ବେଳେ ଅଲରେଡ଼ି ଆଉ ଗୋଟେ କ'ଣ କରୁଛି, ଏମ୍ପଟି କରୁଛି। ତ ସେଇଥିପାଇଁ ମୁଁ ୟାର ଏଫିସିଏନ୍ସିଟାକୁ କ'ଣ ନେବି? ଅଲରେଡ଼ି ମାଇନସ୍ ନେବି। ତାହେଲେ ଏ କ'ଣ କରିବ ନା ଏ ର ଏଫିସିଏନ୍ସି 3 ୟୁନିଟ୍ ଏବଂ ବି ର ଏଫିସିଏନ୍ସି -2 ୟୁନିଟ୍, ଯେହେତୁ ସେ କ'ଣ କରୁଛି ନା ପାଇପ୍ରୁ ୱାଟର କ'ଣ କରୁଛି ନା ସେ ଏମ୍ପଟି କରୁଛି। ବୁଝିହେଲା? ତାହେଲେ ବର୍ତ୍ତମାନ ଯଦି ଆମେ ଦେଖିବା, in how much time will the tank be filled when both pipe are open together? ଯେତେବେଳେ ଆମେ ଦୁଇଟା ଯାକ ପାଇପ୍କୁ ଓପନ୍ କରିବା, ଅର୍ଥାତ୍ ଇଏ ଫିଲ୍ଅପ୍ କରି ଚାଲିବ, ଇଏ ଏପଟେ ଏମ୍ପଟି କରି କରି ଚାଲିବ, ତାହେଲେ ସେ କେତେ ସମୟ ଭିତରେ ଅଲରେଡ଼ି ଟ୍ୟାଙ୍କଟା ଫିଲ୍ଡ ହେବ? ତ ଏଇଟା ହେଉଛି ଆପଣଙ୍କର କ୍ୱେଶ୍ଚିନ୍। ତାହେଲେ ଏଇଠି ଆମେ କ'ଣ ଦେଖିବା ନା ଏଇଠି ଆପଣଙ୍କର ଟୋଟାଲ ୱାର୍କ କେତେ ନା ଟୋଟାଲ ଆପଣଙ୍କର କାପାସିଟି ହେଉଛି କେତେ ଆପଣଙ୍କର 30 ୟୁନିଟ୍। ଟୋଟାଲ କାପାସିଟି କେତେ ହେଉଛି ନା 30 ୟୁନିଟ୍। ତ ୟାର ଯଦି ଆମେ ଦେଖିବା ଏଫିସିଏନ୍ସି 3 ୟୁନିଟ୍ ପ୍ଲସ୍ ୟାର ଯଦି ଏଫିସିଏନ୍ସି ଆମେ ଦେଖିବା କେତେ -2 ୟୁନିଟ୍। ତ ଯଦି ୟାକୁ ସଲ୍ଭ କରିବା କେତେ ହେବ ଆପଣଙ୍କର 30 upon 3 minus 2, that equal to 30 upon 1। ତାହେଲେ ଟୋଟାଲ ଉପରେ ଆପଣଙ୍କର 30 ଘଣ୍ଟା ଭିତରେ ସେ କ'ଣ ହେଇଯିବ ନା ଟ୍ୟାଙ୍କଟା ଅଲରେଡ଼ି ଆପଣଙ୍କର ଫିଲ୍ଅପ୍ ହେଇଯିବ। ବୁଝିହେଲା? ତ ଇଏ ହେଉଛି ଆପଣଙ୍କର ଟାଇପ୍ 2 କାଟାଗୋରୀର କ୍ୱେଶ୍ଚିନ୍, ଯୋଉଠିକି ଗୋଟେ କ'ଣ ଦେଇଥିବ, ଗୋଟେ ଅଲରେଡ଼ି ଟ୍ୟାଙ୍କ ଫିଲ୍ କରୁଥିବା ସମୟରେ ଆଉ ଗୋଟେ ଟ୍ୟାଙ୍କ ଅଲରେଡ଼ି କ'ଣ କରୁଥିବ ନା ଏମ୍ପଟି କରୁଥିବ। ତ ତାକୁ ବି ଆମେ ଏଇ ଟାଇପ୍ର କରିପାରିବା। ଯୋଉଟା ଆପଣଙ୍କର ଏମ୍ପଟି କରୁଥିବ ତାକୁ ଆମେ କ'ଣ ନେବା? ମାଇନସ୍ ନେବା, ଏବଂ ଯୋଉଟା ଆପଣଙ୍କର ଫିଲ୍ଅପ୍ କରୁ ତାକୁ କ'ଣ ଆମେ ପ୍ଲସ୍ ନେଇକି ୟାକୁ ଆମେ ସଲ୍ଭ କରିପାରିବା। Then next ଏଇଠି ଆପଣଙ୍କର କ'ଣ କ୍ୱେଶ୍ଚିନ୍ ଦେଲା, a pipe can fill a tank in 30 hours. Due to a leakage at the bottom it is filled in 50 hours. Then how much time will the leakage to empty the completely filled tank? ଅର୍ଥାତ୍ ଏଇଠି ଆପଣଙ୍କର କ'ଣ କ୍ୱେଶ୍ଚିନ୍ ଦେଲା ଯେ ଗୋଟେ ପାଇପ୍ କେବଳ ଯଦି ଗୋଟେ ପାଇପ୍ ଫିଲ୍ କରିବ ତାହେଲେ ସେ 30 ଘଣ୍ଟା ଭିତରେ ଫିଲ୍ଅପ୍ କରିପାରିବ। Due to a leakage at the bottom, ଯେହେତୁ ସେ ଟାଙ୍କିର ତଳେ ଗୋଟେ ଲିକେଜ୍ ଆପଣଙ୍କର ଥିଲା, it is filled, ସେଇ ପାଇପ୍କୁ ଫିଲ୍ କରିବା ପାଇଁ ଲାଗିଲା 50 ଘଣ୍ଟା। Then how much time will the leakage, ଯଦି କେବଳ ଲିକ୍ ହେବ ତାହେଲେ to empty the completely filled tank. ଅର୍ଥାତ୍ ଏଇଠି ଆପଣଙ୍କର କ'ଣ କ୍ୱେଶ୍ଚିନ୍ ଯଦି ଆମେ ଡାଇଗ୍ରାମ କରିକି ବୁଝିବା ତାହେଲେ ଏଠି ଆପଣଙ୍କର କ'ଣ କ୍ୱେଶ୍ଚିନ୍ ଅଲରେଡ଼ି ଦେଇଛି ଯେ ଏ ଗୋଟେ ଅଲରେଡ଼ି ଗୋଟେ ଟ୍ୟାଙ୍କ ଥିଲା, ଏଇଠି ଆପଣଙ୍କର ଗୋଟେ ପାଇପ୍ ଥିଲା। ଏ ପାଇପ୍ କ'ଣ କରିବ? ଏ ପାଇପ୍ ଯେତେବେଳେ ଅଲରେଡ଼ି ଏ ଟ୍ୟାଙ୍କଟା ଅଲରେଡ଼ି ସିଲ୍ ଥିବ, ଏ ପାଇପ୍ 30 ଘଣ୍ଟା ଭିତରେ ଫିଲ୍ଅପ୍ କରିପାରିବ। ସପୋଜ ଏ ପାଇପ୍ ଏ ଇଏ କେତେ ନା 30 ଘଣ୍ଟା ଭିତରେ ଆପଣଙ୍କର ଫିଲ୍ଅପ୍ କରିପାରିବ। ବୁଝିହେଲା? ଏ ପାଇପ୍ ଆପଣଙ୍କର କେତେ? ପାଇପ୍ ପି ମୁଁ ଦିଏ, ପାଇପ୍ ପି କେତେ ଆପଣଙ୍କର କରିବ ନା 30 ଘଣ୍ଟା ଭିତରେ ଅଲରେଡ଼ି କ'ଣ କରିପାରିବ? ଫିଲ୍ଅପ୍ କରିପାରିବ। Due to leakage at the bottom, ଯେହେତୁ ତା ତଳେ କ'ଣ ଅଛି ଅଲରେଡ଼ି ଲିକ୍ ଅଛି, ତ ୟାକୁ କେତେ ଘଣ୍ଟା ଲାଗୁଛି? ଏଇଟା ଲିକେଜ୍ ଅଲରେଡ଼ି ଅଛି, ଯେହେତୁ ଇଏ ଲିକ୍ ଅଛି, ୟାକୁ ଲିକେଜ୍ ପାଇଁ ଲାଗୁଛି ଅଲରେଡ଼ି କେତେ ନା 50 ଘଣ୍ଟା ଲାଗୁଛି। ଅର୍ଥାତ୍ ଏଇଠି ଆପଣଙ୍କର କ'ଣ କ୍ୱେଶ୍ଚିନ୍ ଆମେ ବୁଝିବା ଯଦି, ତାହେଲେ ପାଇପ୍କୁ କେବଳ ଫିଲ୍ କରିବା ପାଇଁ 30 ଘଣ୍ଟା ସମୟ ଲାଗୁଛି ଏବଂ ପାଇପ୍ ପ୍ଲସ୍ ଲିକେଜ୍ ଯଦି ଆମେ ଆଡ଼୍ କରିବା, ପାଇପ୍ ପ୍ଲସ୍ ଲିକେଜ୍ ଯଦି ଆମେ ଆଡ଼୍ କରିବା, ତାହେଲେ ୟାକୁ ଫିଲ୍ କରିବା ପାଇଁ ବର୍ତ୍ତମାନ ଲାଗୁଛି କେତେ ଆପଣଙ୍କର ଅଲରେଡ଼ି ଆପଣଙ୍କର 50 ଘଣ୍ଟା ଲାଗୁଛି। Then how much time will the leakage to empty the completely filled tank? ତାହେଲେ କେବଳ ଯଦି ଲିକେଜ୍ ହେବ ତାହେଲେ ସେ ଫିଲ୍ ଟ୍ୟାଙ୍କକୁ କେତେ ଘଣ୍ଟା ଭିତରେ କ'ଣ କରିପାରିବ ନା ଏମ୍ପଟି କରିପାରିବ? ତ ସେଇଟା ଆମକୁ କ୍ୱେଶ୍ଚିନ୍ ଦେଇଛି। ତାହେଲେ ଆପଣଙ୍କର ଏଠି କ'ଣ କରିପାରିବା? ଯଦି ଆମେ ୟାଙ୍କର ଏଲସିଏମ୍ ନେବା ତ ଏଲସିଏମ୍ କେତେ ହେବ ଆପଣଙ୍କର 150। ଏଲସିଏମ୍ କେତେ ହେବ ଆପଣଙ୍କର 150। ଦେନ୍ ଯଦି ମୁଁ ଏଠି ଦେଖିବି ତ ଇଏ ଆପଣଙ୍କର କେତେ ୟୁନିଟ୍ ହେବ? ଇଏ ଆପଣଙ୍କର 5 ୟୁନିଟ୍ ହେବ। ଇଏ ଆପଣଙ୍କର କେତେ ୟୁନିଟ୍ ହେବ? ଅଲରେଡ଼ି 3 ୟୁନିଟ୍ ହେବ। ତାହେଲେ ଆମେ କହିପାରିବା ଏଠି ତାହେଲେ ଲିକେଜ୍ କେତେ ଅଲରେଡ଼ି ହେଉଛି ଆପଣଙ୍କର। ତାହେଲେ ଏଇଠି ଆମେ ଦେଖିବା ଯଦି କେବଳ ପାଇପ୍ଟା ଫିଲ୍ ମାନେ ଫିଲ୍ କରିବା ପାଇଁ ଲାଗୁଛି କେତେ ତାକୁ 5 ୟୁନିଟ୍ ଲାଗୁଛି ତାର ଏଫିସିଏନ୍ସି, ଏବଂ ପାଇପ୍ ପ୍ଲସ୍ ଲିକେଜ୍ ଯଦି ଆମେ ଦେଖିବା ମାନେ ଫିଲ୍ କରୁଛି ପ୍ଲସ୍ ଲିକ୍ ହେଉଛି ତାହେଲେ କେତେ ଘଣ୍ଟା ଲାଗୁଛି ଏଠି? ମାନେ 3 ୟୁନିଟ୍ ସମୟ ଲାଗୁଛି। ତାହେଲେ ଯଦି ଆମେ ଦେଖିବା ଟୋଟାଲ ଉପରେ ଲିକେଜ୍ କେତେ ଅଲରେଡ଼ି, ଲିକେଜ୍ ଅଲରେଡ଼ି କେତେ ନା ଲିକେଜ୍ ଅଲରେଡ଼ି ତାର ଏଫିସିଏନ୍ସି ହେଉଛି କେତେ ଆପଣଙ୍କର 2 ୟୁନିଟ୍। କ'ଣ ପାଇଁ 2 ୟୁନିଟ୍ 3 ୟୁନିଟ୍ ମିଶିଗଲେ କେତେ ହେବ ଅଲରେଡ଼ି ଏଠି 5 ୟୁନିଟ୍ ହେବ। ଅର୍ଥାତ୍ ଲିକେଜ୍ କେତେ -2 ୟୁନିଟ୍ ବା ଲିକେଜ୍ କେତେ ହେଉଛି ଆପଣଙ୍କର ନା 2 ୟୁନିଟ୍ ଅଲରେଡ଼ି ଲିକେଜ୍ ଆପଣଙ୍କର ହେଉଛି। ତାହେଲେ ଲିକେଜ୍ ଆପଣଙ୍କର ଏଠି 2 ୟୁନିଟ୍ ହେଉଛି, ତାହେଲେ ଯଦି ଆମେ ବର୍ତ୍ତମାନ ବାହାର କରିବା କ'ଣ କେବଳ ଲିକେଜ୍ କରିବା ପାଇଁ କେତେ ସମୟ ଲାଗୁଛି, ତାହେଲେ ଟୋଟାଲ ଉପରେ ଏଫିସିଏନ୍ସି ମାନେ ଟୋଟାଲ କାପାସିଟି କେତେ ଆପଣଙ୍କର 150 ୟୁନିଟ୍।
ତ 150 ଡିଭାଇଡ଼ ବାଇ ଯଦି ଆମେ 2 କରିଦେବା, 14, 1, 2 5 10, 75 hour, ଯାହା ଆପଣଙ୍କର ୟୁନିଟ୍ ଥିବ, 75 ଆୱାର ଅଲରେଡ଼ି କେବଳ ଯଦି ଲିକେଜ୍ ହେବ, ତାହେଲେ ସେ ଲିକ୍ ହେଇକି ମାନେ ଲିକ୍ କରିଦେବା ପାଇଁ ତାର ଟାଇମ୍ ହେବ କେତେ ଆପଣଙ୍କର ନା 75 ଆୱାର। ଅର୍ଥାତ୍ କେବଳ ଲିକ୍ କରିବା ପାଇଁ ଇଏ ସେଇ ସମୟରେ ବନ୍ଦ ରହିଯିବ, ଇଏ ଅଲରେଡ଼ି ସେଇ ସମୟରେ ବନ୍ଦ ହେଇଯିବ। ଯେତେବେଳେ ପୁରା ଫିଲ୍ଅପ୍ ହେଇଯାଇଥିବ, ତାହେଲେ ସେ ଫିଲ୍ଅପ୍କୁ ଲିକେଜ୍ କରିବା ପାଇଁ ଅଲରେଡ଼ି କେତେ ସମୟ ଲାଗିବ ତାକୁ ନା 75 ଘଣ୍ଟା ଆପଣଙ୍କର ସମୟ ଲାଗିବ। ତ ଇଏ ଥିଲା କିଛି introduction about pipe and cistern। Pipe and ସିଷ୍ଟର୍ନର କିଛି କୋଶ୍ଚିନ୍ ଥିଲା। ତ ନେକ୍ସଟ କ୍ଲାସ୍ରେ ଅଲରେଡ଼ି ଯେଉଁ ରେଷ୍ଟ ପାର୍ଟ ଗୁଡ଼ାକ ରହିଗଲା, ନେକ୍ସଟ କାଟ ଗୁଡ଼ାକ ଆମେ ଡିସ୍କସନ୍ କରିବା। ତ।